ଅଭଦ୍ର ଭାଷାରେ ଗାଳି, ଚେୟାର ଓ ଓପିଡି ଟେବୁଲକୁ ଗୋଇଠା ମାଡ଼। ଏକ ଲୁହା ଟୁଲରେ ଫାର୍ମାସିଷ୍ଟକୁ ମରଣାନ୍ତକ ଆକ୍ରମଣ କରାଯାଇଥିଲା। ଖାଲି ଏତିକିରେ ଥମିନଥିଲା ଡାକ୍ତରଖାନାର ସ୍ଥିତି। ରୋଗୀଙ୍କ ବେଡ୍, ପାଣି ବୋଟଲ, ୱାଟର ପ୍ୟୁରିଫାୟର ମେସିନ୍କୁ ଭାଙ୍ଗି ଫେରାର ହୋଇଯାଇଥିଲା ଦୁର୍ବୃତ୍ତ। ଏଭଳି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନୀଳକଣ୍ଠପୁର ଗ୍ରାମର କାକଟପୁର ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ। ସୂଚନା ଅନୁସାରେ ମଣ୍ଟୁ ରାଉତ ନାମକ ଜଣେ ବ୍ୟକ୍ତି ତାଙ୍କ ପେଟରେ ଯନ୍ତ୍ରଣା ହେବାରୁ ତାଙ୍କ ଭାଇ କାକଟପୁର ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ଡାକ୍ତରଙ୍କ ଅନୁପସ୍ଥିତିରେ ବହିର୍ବିଭାଗରେ ରୋଗୀ ଦେଖୁଥିବା ଫାର୍ମାସିଷ୍ଟ ଭକ୍ତ ନାରାୟଣ ମହାରଣା ତାଙ୍କୁ ଇଞ୍ଜେକ୍ସନ ଓ ଔଷଧ ଲେଖିଥିଲେ। ଫାର୍ମାସିଷ୍ଟ କହିଲେ, ଦିଦି ପୂର୍ବ ରୋଗୀର ସାଲାଇନ୍ ଲଗାଇ ସାରିଲେ ତୁମକୁ ଦେବେ। ବାସ୍, ଏତିକି କଥାରେ ମଣ୍ଟୁ ଉତ୍ତ୍ୟକ୍ତ ହୋଇ ଉନ୍ମତ୍ତ କାଣ୍ଡ ଘଟାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରିଛି। ଅନ୍ୟପଟେ ଆଘାତ ପାଇଥିବା ଫାର୍ମାସିଷ୍ଟ ଓଡ଼ିଶା ଫାର୍ମାସିଷ୍ଟ ସଂଘକୁ ଏହି ବାବଦରେ ଜଣାଇଛନ୍ତି। କାକଟପୁରରୁ ପ୍ରଦୀପ ପଣ୍ଡାଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।